ପୂଜା ମାହୋଲ ଭିତରେ ବାଲେଶ୍ୱରରେ କ୍ୟାମ୍ପେନ୍ ଦେଖିବାକୁ ମିଳିଥିଲା। ବିଜେଡି ନେତାଙ୍କ ମଣ୍ଡପ ଗସ୍ତ। ବିଜେଡିରୁ ସୁଦାମ ମାରାଣ୍ଡି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ନେତା ପ୍ରଚାର କରିଥିଲେ। ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଥିଲା ଗୁରୁତ୍ୱ। କଂଗ୍ରେସ କର୍ମୀ ମଧ୍ୟ ବିଭିନ୍ନ ପଞ୍ଚାୟତ ବୁଲି କରିଥିଲେ ପ୍ରଚାର। କଂଗ୍ରେସ ଆଜି କରିଥିଲା ପ୍ରେସମିଟ୍। ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଥିଲା ଦଳ। ସେପଟେ କର୍ମୀଙ୍କୁ ଉତ୍ସାହିତ କରିବାକୁ ବିଜେପି ଆୟୋଜନ କରିଥିଲା ଯୁବ ସମ୍ମିଳନୀ।
ଯଦି ବିଜୁ ଜନତା ଦଳର ଲୋକଙ୍କୁ ଆମେ ନିର୍ବାଚିତ କରିବା ଏବଂ ସେମାନେ ବିଜେପିର ସମସ୍ତ ନୀତିକୁ ସମର୍ଥନ କରିବେ, ତାଙ୍କ ଦଳୀୟ ପ୍ରାର୍ଥୀଙ୍କୁ ଏମାନେ ଭୋଟ ଦେବେ, ତାହେଲେ ତ ଆପଣ ଏକ ଏବଂ ଅଭିନ୍ନ, ଲୋକଙ୍କୁ କାହିଁ ଠକୁଛନ୍ତି? ଏ ଯେଉଁ ପ୍ରହେଳିକା, ଏଇ ଯେଉଁ ପ୍ରବଞ୍ଚନା, ଏଥିରୁ ଏମାନେ ନିବୃତ୍ତ ରହିବା ଦରକାର।
ନାଇଁ, ଏଇଟା ମୁଁ ଜାଣିନି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଇଲେକ୍ସନ ଆମେ ବିଜେଡି ତା ଲାଇନରେ ଲଢୁଛି, ବିଜେପି ସହିତ କୌଣସି ସଲାସୁତୁରା ନାହିଁ। ସେମାନେ କେବଳ ଇଲେକ୍ସନ ପ୍ରଚାର ମାଧ୍ୟମରେ ଲୋକଙ୍କ ପାଖରେ ବିଭିନ୍ନ କଥା କହିକି ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଆଉ କ'ଣ।
ତିର୍ତ୍ତୋଲରେ ମଧ୍ୟ ତିନି ଦଳ ତରଫରୁ ଜୋରଦାର ପ୍ରଚାର ଚାଲିଛି। କେଉଁଠି ବାଇକ୍ ରାଲି ତ କେଉଁଠି ଭର୍ଚୁଆଲ ମିଟିଂ। କର୍ମୀ ସମ୍ମିଳନୀରେ ବ୍ୟସ୍ତ ନେତା। ଆଜି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ହେଭିୱେଟ୍ ନେତାଙ୍କୁ ନେଇ ବିଶାଳ ରାଲି କରିଥିଲେ। ବୁଲିଥିଲେ ବିଭିନ୍ନ ପଞ୍ଚାୟତ। ଧୋଇଆ ଅଞ୍ଚଳରେ ପ୍ରଚାର କରିଥିଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। କଂଗ୍ରେସ ପ୍ରାର୍ଥୀ ବାଇକ୍ ରାଲି କରି ଘର ଘର ବୁଲି କରିଥିଲେ ପ୍ରଚାର। ସବୁ ରାଲିରେ ବାରି ହୋଇ ପଡୁଥିଲା କୋଭିଡ କଟକଣା।
ବୟସ୍କ ଲୋକଙ୍କୁ ଆରମ୍ଭ କରି ସବୁ ଶ୍ରେଣୀର ଜନତାଙ୍କ ପାଖରେ ନବୀନ ପଟ୍ଟନାୟକ ଶାସନର ବାର୍ତ୍ତା ରହିଛି ଏବଂ ତାକୁ ଆଜି ଆଧାର କରି ଘରେ ଘରେ ପହଞ୍ଚିବେ।
ଲୋକମାନେ ମନ ସ୍ଥିର କରିସାରିଛନ୍ତି ଏବଂ ଦୀର୍ଘ ବର୍ଷ ଧରି ଲୋକମାନେ ଗାଁ ଗହଳିରେ ଏବଂ ବିଶେଷ କରି ଜଗତସିଂହପୁର ଜିଲ୍ଲା ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ବାବୁଙ୍କ ସହିତ ଅଛନ୍ତି।
ଓଡ଼ିଶା ସରକାରଙ୍କର ଯେଉଁ 20 ବର୍ଷର କଳଙ୍କିତ ଇତିହାସ, ଏ ଇତିହାସ ତିର୍ତ୍ତୋଲରେ ହିଁ କ୍ଲୋଜ୍ ହେବ।
ବିଶେଷ କରି ମହାମାରୀ କରୋନା ସମୟରେ ଯେଉଁଭଳି ଭାବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି, ସେ କଥା ନେଇକି ଲୋକଙ୍କୁ ଅବଗତ କରାଯିବ।
ଆମେ ଏପର୍ଯ୍ୟନ୍ତ 61ଟି ପଞ୍ଚାୟତରୁ 43ଟି ପଞ୍ଚାୟତ କଭର କରିସାରିଲୁଣି, ଲୋକମାନଙ୍କୁ ସିଧାସଳଖ ଭେଟିଲୁଣି।
ନଭେମ୍ବର 3 ତାରିଖରେ ରହିଛି ଉପନିର୍ବାଚନ। ଦିନ ପାଖେଇବା ସହିତ ଅଧିକ ସଂଖ୍ୟକ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବା ସହିତ ପ୍ରଚାର ଆହୁରି ଜୋର ହେବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ତିର୍ତ୍ତୋଲରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।